ରଙ୍ଗୋଲିକୁ ଆଜି ମୁହଁ ତୋଡ଼ ଜବାବ ଦେବ ଆରବ। ରଙ୍ଗୋଲି ଯେତେ ପର୍ଯ୍ୟନ୍ତ ରାଜି ନ ହୋଇଛି, ଆରବ ତା ପିଛା ଛାଡ଼ିବନି। ଆଉ ଆଜି ତ ଆରବ ତାର ସୀମା ଟପି ଯାଇଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ କ'ଣ ହେବ ନା, ସିନ୍ଦୁର ଅଧିକା ଧାରାବାହିକର ଆଜିର ଅଧ୍ୟାୟରେ ଯେତେବେଳେ ପରିବାର ଲୋକଙ୍କୁ ରଙ୍ଗୋଲି ସବୁ ସତ ଜଣାଇ ଆରବ ସପୋର୍ଟ ନେଇ ରଙ୍ଗୋଲିର ସବୁ ନିଜର ଭୁଲ ଅଛି ବୋଲି କହି ସେଠାରୁ ଆସିବ, ତାପରେ ଆରବ ତ ରଙ୍ଗୋଲିର ପିଛା ପଡ଼ିଯାଇଛି। ରଙ୍ଗୋଲି ଯେତେବେଳେ କହିବ, ଆରବ ତୁମେ ମୋ ପିଛା ଛାଡ଼ିଦିଅ, ମୁଁ ତୁମକୁ ଭଲ ହିଁ ପାଏନି, ସେତେବେଳେ ଆରବ ସିଧାସଳଖ କହିବ ଯେ ରଙ୍ଗୋଲି, ମୁଁ ତୁମକୁ ଭଲ ପାଏ, ଆଉ ଯେତେ ପର୍ଯ୍ୟନ୍ତ ତୁମେ ମୋ କଥାରେ ରାଜି ନ ହୋଇଛ, ତୁମେ ମୋ କଥାକୁ ଆକ୍ସେପ୍ଟ ନ କରିଛ ନା, ସେତେ ପର୍ଯ୍ୟନ୍ତ ମୁଁ ତୁମକୁ ଏମିତି କହିବି, ତୁମ ପଛରେ ପଡ଼ିବି, ତୁମେ ତାପରେ ଯାହା କରୁଛ କର, ହେଲେ ମୁଁ ତୁମ ପିଛା ଛାଡ଼ିବିନି। ଆଉ ମୁଁ ଜାଣିଛି ତୁମେ ହିଁ ମୋତେ ଭଲ ପାଉଛ। ଆଉ ଏହା କହିବା ପରେ ରଙ୍ଗୋଲି କହିବ, ଆରବ ତୁମେ ଏ କ'ଣ କହୁଛ? ତୁମକୁ ଥରେ ମନା କରିନି, ତୁମେ କ'ଣ ବୁଝିପାରୁନ? ତୁମକୁ କ'ଣ ବୁଝାଗଲାଣି? ମୁଁ ବା ପରିବାର ଲୋକଙ୍କ ସାମ୍ନାରେ କେବଳ ତୁମକୁ ବଞ୍ଚାଇଛି ସେ କଥା ନୁହେଁ, ତୁମେ ସେଠି ମୋ ଗୁଣ୍ଡାମାନଙ୍କ କବଳରୁ ମୋତେ ବଞ୍ଚାଇଥିଲ ବୋଲି ସେଥିପାଇଁ ମୁଁ ଏଠି ତୁମକୁ ମିଛ କହି ତୁମକୁ ବଞ୍ଚାଇଲି, ନହେଲେ ପରିବାର ଲୋକେ ତ କ'ଣ ମାନେ କ'ଣ ଭାବିଥାନ୍ତେ। ହେଲେ ତୁମେ କ'ଣ ପାଇଁ ସେ କଥା ବୁଝିବାକୁ ଚେଷ୍ଟା କରୁନ? ଆରବ, ତୁମେ ଟିକେ ବୁଝିଯାଅ, ମୁଁ ତୁମକୁ ଭଲ ପାଏନି କି ତୁମକୁ ବାହା ହେବାକୁ ଚାହୁଁନି। ଏତେ ସବୁ ପରେ ବି ତୁମେ ଆରବ କାହିଁକି ମୋ ପଛରେ ପଡ଼ିଛ? ମୋଠୁ କ'ଣ ଚାହୁଁଛ? ଏମିତି ଅନେକ କିଛି ଆରବ ଆଉ ରଙ୍ଗୋଲି କଥା କଟାକଟି ହେବେ। ଆଉ ତାପରେ ତ ଆରବ ସବୁ ସୀମା ଟପିଯିବ। ଆଉ ରଙ୍ଗୋଲି କହିବ, ରଙ୍ଗୋଲି ତୁମେ ଯାହା କରୁଛ କର, ହେଲେ ମୁଁ ତୁମ ପିଛା କେବେ ବି ଛାଡ଼ିବିନି। ତୁମେ ଯେତେ ପର୍ଯ୍ୟନ୍ତ ରାଜି ନ ହୋଇଛ ନା, ସେତେ ପର୍ଯ୍ୟନ୍ତ ମୁଁ ତୁମ